ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଗଞ୍ଜେଇ କାରବାରରେ ଲିପ୍ତ ରହିଥିବା ଦୁଇ ଜଣ ବେପାରୀ ଜାଣିପାରି ଭାରତୀୟ ପିଙ୍ଗଳ କୋର୍ଟ NDPS act ଅନୁଯାୟୀ କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଥାନାରେ କେସ୍ ଅନୁଯାୟୀ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଅଞ୍ଚଳର ଦିଲ୍ଲୀପ କୁମାର ଗୌଡ଼ଙ୍କୁ ଜୁନ୍ 4 ତାରିଖର ତାଙ୍କଠାରୁ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଫ୍ରିଜ୍ କରି ତାଙ୍କୁ ଗିରଫ କରିଥିବା ବେଳେ, ଫୁଲବାଣୀ ସଦର ଥାନା କେସ୍ ଅନୁଯାୟୀ ଆଶିଷ କୁମାର ଦିଗାଲକୁ ଏପ୍ରିଲ ମାସଠାରୁ 4 କୋଟି 60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସହିତ ଦୁଇ ଜଣଙ୍କୁ ମିଶି 8 କୋଟି 20 ଲକ୍ଷ ଟଙ୍କାର ସମ୍ପତ୍ତି ସିଲ୍ କରାଯାଇଥିବା ସହିତ ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟ, ସୁନା ଅଳଙ୍କାର, କିଛି ଜମିର କାଗଜପତ୍ର ଓ 8ଟି ଚାରିଚକିଆ ଗାଡ଼ି ସହିତ 2ଟି ଦୁଇଚକିଆ ଗାଡ଼ି ଜବତ କରିଛି ପୋଲିସ। ଏସବୁକୁ ସାମ୍ନାକୁ ଆଣିବା ପାଇଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ହରିଶ ବିଶି ଏକ ସାମ୍ବାଦିକ ସମ୍ମିଳନୀ ଡକାଇ ଗଣମାଧ୍ୟମକୁ ସୂଚନା ଦେଇଥିଲେ।
କ'ଣ ରହିଛି ଆଭିମୁଖ୍ୟ?
ଆମର କନ୍ଧମାଳ ଡିଷ୍ଟ୍ରିକ୍ଟରେ ଦୁଇଟା ଆମର କେସ୍ କରୁଥିଲୁ NDPS under. Baliguda ଗୋଟେ କେସ୍ ନମ୍ବର ଅଛି 104/25 और ଫୁଲବାଣୀ ସଦର PS case number 147/25। ସେଇ କେସ୍ରେ ଆମେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କରୁଥିଲୁ। ସେଇ ଫାଇନାନ୍ସିଆଲ ଇନଭେଷ୍ଟିଗେସନରେ ଆମେ ଟୋଟାଲ 8.25 କରୋଡ଼ ପାଖାପାଖି ସେ ଆସେଟଟାକୁ ଆମେ ଫ୍ରିଜ୍ କରିଛୁ। ଆଉ ତାପରେ ସେ ଏଇଟା ବି କନଫର୍ମେସନ୍ କରୁଛନ୍ତି ଆମର କମ୍ପିଟେଣ୍ଟ ଅଥରିଟି କୋଲକାତା।
କେତେ ଜଣଙ୍କୁ ଆରେଷ୍ଟ କରାହେଇଛି ସାର୍? କ'ଣ କ'ଣ ସବୁ ସିଜ୍ ହେଇଛି, ମାନେ ମେନଲି?
ଟୋଟାଲ ଫୁଲବାଣୀ ସଦର କେସ୍ରେ ତିନି ଜଣଙ୍କର ଆରେଷ୍ଟ ହେଇଥିଲା और ବାଲିଗୁଡ଼ା କେସ୍ରେ ଟୋଟାଲ ଛଅ ଜଣଙ୍କର ଆରେଷ୍ଟ ହେଇଥିଲା। ଆମେ ସିଜ୍ କରିଛୁ ଗୋଟେ ଆଇସିଆର୍ ଟ୍ରକ୍, ଟାଟା କାର୍, ମାରୁତି ସୁଜୁକି ଡିଜାୟାର ଗୋଟେ, ମହିନ୍ଦ୍ରା ସ୍କର୍ପିଓ ଗୋଟେ, ମାରୁତି ବ୍ରେଜା, ବଜାଜ ପଲସର, ହୋଣ୍ଡା ଆକ୍ଟିଭା ସ୍କୁଟି और ରୟାଲ ଏନଫିଲ୍ଡ ବୁଲେଟ୍ ଇନ୍। और ତାପରେ ବାଲିଗୁଡ଼ା କେସ୍ରେ ଗୋଟେ ମହିନ୍ଦ୍ରା ବୋଲେରୋ, ଟାଟା ଟ୍ରକ୍, ମହିନ୍ଦ୍ରା XUV 500, Bajaj Pulsar और ହୁଣ୍ଡାଇ ଭର୍ନା 4 କୁ ଆମେ ସିଜ୍ କରିଛୁ।
ଗୋଲ୍ଡ କ'ଣ, ଅର୍ଣ୍ଣାମେଣ୍ଟସ୍, କ୍ୟାସ୍ କ'ଣ ସବୁ ସିଜ୍ ହେଇଛି?
ସେଟା ବି ଡିଟେଲ୍ସଟା ଆମେ ଏଇଠି ଦେଇଦେବୁ, ବଟ୍ ତାପରେ ବି ମୁଁ ଭ୍ୟାଲୁଏସନଟା କହିବି।
ସେଟା ଆପଣଙ୍କୁ ଡିଟେଲ୍ସଟା ଦିଆଯିବ।
ଜୁଏଲାରୀ ୱାର୍ଥ ବାଲିଗୁଡ଼ା କେସ୍ରେ 28,15,800 ୱାର୍ଥର ଜୁଏଲାରୀ ସିଜ୍ ହେଇଥିଲା और ଫୁଲବାଣୀ ସଦରରେ 9,86,000ର ପାଖାପାଖି ସିଜ୍ ହେଇଥିଲା ଜୁଏଲାରୀ।
ଏମାନଙ୍କର କ'ଣ ଇନଭଲଭମେଣ୍ଟ ଅଛି?
ସାର୍, ବହୁତ RR C.
କେଉଁ କେଉଁ କେସ୍ରେ ଏମାନଙ୍କର ଇନଭଲଭମେଣ୍ଟ ଅଛି?
ଆର।
ବାଲିଗୁଡ଼ା କେସ୍ ଦିଲ୍ଲୀପ ଗୌଡ଼ା ଅଛି, ସେ ଇନଭଲ୍ଭ ଥିଲା ତିନିଟା ଆମର ଗୁଜୁରାଟରେ କେସ୍ ହେଇଛି ତାର ଏଗେନ୍ଷ୍ଟ NDPS case और ଗୋଟେ ଛତିଶଗଡ଼ରେ ହେଇଥିଲା। ଆମର ବାଲିଗୁଡ଼ାରେ ଗୋଟେ ହେଇଛି। और ଆଶିଷ କୁମାର ଦିଗାଲ ଅଛି, ତାର ଏଗେନ୍ଷ୍ଟରେ ଦୁଇଟା କେସ୍ ଅଛି, ଗୋଟେ ଫୁଲବାଣୀ ସଦରରେ ହେଇଛି और ଗୋଟେ ହେଇଛି ଫିରିଙ୍ଗିଆ ପୋଲିସ ଷ୍ଟେସନ।
ଏଇଟା ଗୋଟେ ଆଲାର୍ମ କି ଲୋକ ମାନେ ଯେଉଁ ମାଫିଆ ମାନେ କନ୍ଧମାଳରେ ଏବେ ବଢ଼ି ବଢ଼ି ଚାଲିଛନ୍ତି, ଗଞ୍ଜେଇ ନେଇକରି କନ୍ଧମାଳ ଉପରେ ଧୀରେ ଧୀରେ ମାନେ ଗୋଟେ ମାନେ ଅନଲଫୁଲ୍ ଏରିଆ ହେବାକୁ ବସିଲାଣି।
ଡେଫିନେଟଲି ଆମର କାମ ଅଛି, ଏଇଟା ଇଲିଗାଲ ଅଛି। ଗାଞ୍ଜା is a illegal business. ଆପଣ କେବେ ବି ଇଲିଗାଲ କାମ କରୁଛନ୍ତି ମାନେ ଡେଫିନେଟଲି ଆମର କାନୁନର ଅଛି, କାନୁନର ହାତ ବହୁତ ଲମ୍ବା ଅଛି, ଆପଣ କେବେ ନା କେବେ ଧରିବେ ଡେଫିନେଟଲି, ଆପଣ ଜେଲରେ ପଡ଼ିବେ।
ତାହେଲେ ଏଇ ଯେଉଁ ଆଟାଚମେଣ୍ଟ, ଏଇ ଯେଉଁ ସିଷ୍ଟମ୍ ସାର୍, ଏଇଟା କଣ୍ଟିନ୍ୟୁ କରିବ, ଏଇଟା ଆଗକୁ ବି ହେବ ଏମିତି ସବୁ?
ଡେଫିନେଟଲି ଏଇଟା କଣ୍ଟିନ୍ୟୁ କରିବା, ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଅଛି। ଏଇଟା ଗୋଟେ ଆଉ ଦୁଇ ଦିନର, ଗୋଟେ ଆଉ ଦୁଇ କେସ୍ର କାମ ନାହିଁ। ସବୁ କେସ୍ରେ ଆମେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ କରିବା ପାଇଁ ଚେଷ୍ଟା
ଏମାନଙ୍କର ଯେଉଁ ପ୍ରପର୍ଟି ଅଛି କନ୍ଧମାଳ ଏବଂ ଓଡ଼ିଶା ଭିତରେ ଏବଂ ଓଡ଼ିଶା ବାହାରେ ମଧ୍ୟ ଥାଇପାରେ ଯାହା କୁହାଯାଉଛି।
ସେ it is not just about the property, କନ୍ଧମାଳର ପ୍ରପର୍ଟି ନୁହେଁ, ଆମେ ସବୁଠୁ ଇନକମ୍ ଟ୍ୟାକ୍ସରେ ଗୁଜୁରାଟରେ ବି ଆମେ ଆଣିଥିଲୁ और ତାପରେ ବ୍ରହ୍ମପୁର, ସବୁ ବାହାରଟା ବି କୋଉଠି କୋଉଠି ପ୍ରପର୍ଟି ଅଛି, ସବୁ ପ୍ରପର୍ଟିକୁ ଆମେ ଆଇଡେଣ୍ଟିଫାଇ କରିକି ତାପରେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ ଅଛି ନେଇଛୁ।
କ୍ରାଇମ୍ ବ୍ରାଞ୍ଚ EOW ମଧ୍ୟ ଏଠି।
ସେ ସମସ୍ତଙ୍କୁ ଆମେ ଜଣାଇଛୁ, ତ ୱିଥ୍ there cooperation only ଆମେ ଇନ୍ ଫାଇନାନ୍ସିଆଲ ଇନଭେଷ୍ଟିଗେସନକୁ କରିଛୁ।
ସାର୍, ଏଇଟା ସାର୍ ଫାର୍ଷ୍ଟ ଟାଇମ୍ କନ୍ଧମାଳ ଜିଲ୍ଲା ପୋଲିସ ଏଇଟାକୁ ଗୋଟେ ସଫଳତା ନେଇଛି ଏଇଟା।
ସାର୍,
ଏଇଟା ଆମର କନ୍ଧମାଳରେ ଫାର୍ଷ୍ଟ ଟାଇମ୍ ଆମେ କରିଛୁ, ବଟ୍ ଓଡ଼ିଶାରେ ଆହୁରି ବି ଆଗରୁ ହେଇଛି।
ଏବେ ଆହୁରି କେତେ ଜଣ ଅଛନ୍ତି ସାର୍ ସ୍କାନରରେ?
ସେଟା ମୁଁ କହିଦେଲେ ତ ସେମାନଙ୍କୁ ଆଗ ପ୍ରାୟର ଇଣ୍ଟିମେସନ୍ ପଳେଇବା ସେଟା।
ଆର ଆର୍ ଜମି ଗୁଡ଼ା କେତେ?
ସାର୍, ଏ ନେଟୱାର୍କ
ନା, ଟୋଟାଲ ନମ୍ବର ସାର୍
ଜାଗା ଜାଗା ଜାଗା
ଭାଙ୍ଗିବା ପାଇଁ
ଏକ୍ଜାକ୍ଟଲି ନୁହଁ, କେତେ ଥାଇପାରନ୍ତି?
ଜାଗା ଜମି ଆର ଆର୍ ଜାଗା।
ଜାଗା ମୁଁ ଭ୍ୟାଲୁଏସନ୍ ତ କହିପାରିବି। ଲ୍ୟାଣ୍ଡ ଅଛି ଆପ୍ରକ୍ସିମେଟଲି 10 pieces in Baliguda କେସ୍ରେ, ତାର ଭ୍ୟାଲୁଏସନ୍ ଅଛି 1,95,88,000। और ଫୁଲବାଣୀ ସଦରରେ ମୋଷ୍ଟଲି ପାଞ୍ଚ ପିସେସ୍ ଅଛି ଆଣ୍ଡ ଟୁ ବିଲ୍ଡିଂସ୍ ଅଛି, ତାର ଭ୍ୟାଲୁଏସନ୍ ଅଛି 3,48,29,643।
ଏଇଟା ସବୁ ପଟ୍ଟାରେ ଅଛି।
ସାର୍, ସବୁ ପ୍ରପର୍ଟି Kandhamal, within Kandhamal district और ବାହାର କିଛି?
ସେଟା ମୁଁ ପ୍ରେସ୍ ବ୍ରିଫିଂ ନେବି, ତେରେ ଆପଣ ଦେଖିପାରିବେ।
ସାର୍, ଯେଉଁ ନେଟୱାର୍କ ତାଙ୍କର ଅଛି ତାକୁ ଭାଙ୍ଗିବା ପାଇଁ କ'ଣ ସାର୍ ପୋଲିସର?
ଦେଖନ୍ତୁ, ନେଟୱାର୍କ ପ୍ରିଭେଣ୍ଟିଭଲି ଆମେ କରିଛୁ, ଗାଞ୍ଜା କଟିଂଟା କରୁଛୁ, ତାପରେ ଆମେ ସିଜ୍ କରୁଛୁ।
ପଦକ୍ଷେପ ଆଗକୁ?
ଏବେ ତ ସେମାନଙ୍କର ଆଗରୁ କ'ଣ କ'ଣ ସମ୍ପତ୍ତିକୁ ସେମାନେ କମାଇଛନ୍ତି, ସେଟାକୁ ବି ଆମେ ଫ୍ରିଜ୍ କରିଛୁ। ତାପରେ ବି ସେମାନେ କରିବେ ମାନେ ଡେଫିନେଟଲି ଆହୁରି ବି ଆମେ ଆକ୍ସନ୍ କରିବୁ।
ଆଉ ଗୋଟେ ଜିନିଷ ସାର୍, ବନ୍ଧୁକ ଏସବୁ ଅସ୍ତ୍ରଶସ୍ତ୍ର ଏ ଲାଇନ୍ ବି ଗୋଟେ ତା ପଛରେ କାମ କରୁଛି।
ଅପରାଧ ବି ତାଙ୍କୁ ଅପରାଧୀ
ଅପରାଧ
ଆର୍ମସ ପାଇଁ ତାଙ୍କୁ କିଛି ସିଜର କରିବା ପାଇଁ ବ୍ୟବସ୍ଥା ହେଉଛି ସାର୍।
ପୋଷୁଛନ୍ତି।
ମାନେ ବହୁତ ବନ୍ଧୁକ ଏ ଫୁଲବାଣୀ ସହରରେ ମିଳୁଛି।
କୁହାଯାଉଛି ଯେ କନ୍ଧମାଳରେ ଯେଉଁ ମାନେ ମାଫିଆ ଅଛନ୍ତି, ତାଙ୍କ ପାଖରେ ବହୁତ ଅସ୍ତ୍ରଶସ୍ତ୍ର ବି ଅଛି ବୋଲି ପୁଲିସକୁ ମଧ୍ୟ ସେମାନେ ବିଭିନ୍ନ ସମୟରେ ଆକ୍ରମଣ କରିଛନ୍ତି, ଆଟାକ୍ କରିଛନ୍ତି।
ଅସ୍ତ୍ରଶସ୍ତ୍ର, ବନ୍ଧୁକ ସବୁ।
ଡେଫିନେଟଲି ସେ କ'ଣ କ'ଣ ଅଛି ସବୁ ଜିନିଷଟା ଉପରେ ଆମେ ଆକ୍ସନ୍ ନେବୁ।
ଫୁଲବାଣୀ ଗୋଟେ ଶାନ୍ତ ସରଳ ଜିଲ୍ଲା, ସହର।
ସାର୍, ତାଙ୍କର ଯୋଉ ଘର ରହିଛି ସାର୍, ସେ ଘରକୁ ଭଙ୍ଗାଯିବ କି ଯୋଉ ମାଫିଆ ମାନେ ରହିଛନ୍ତି?
ଡେଫିନେଟଲି ଇଲିଗାଲି କିଏ କିଏ ରଖିଛନ୍ତି, କିଏ କୋଉଠି କୋଉଠି ଇଲିଗାଲି ରହିଛି, ସମସ୍ତଙ୍କୁ ଆମେ ଆକ୍ସନ୍ ନେବୁ।
ବୁଲଡୋଜର ମିଶନ ଚାଲିବ କି?
ମାନେ ବୁଲଡୋଜର ବୁଲିବ ସାର୍, କନ୍ଧମାଳରେ ବି ବୁଲଡୋଜର ବୁଲିବ ପୁଲିସ।
ସେଟା ଇଲିଗାଲି କ'ଣ ଲିଗାଲି କ'ଣ ଅଛି, ଆମେ ସେଇ ସବୁ ଜିନିଷଟା ଆମେ କରିବୁ।
ସାର୍, ସେ ଢାବାଟି ବନ୍ଦ ହେଇଗଲେ ଗୋଟେ ଜାଣି ହେବ ଗୋଟେ ଆକ୍ସନ୍ ହେଲା ବୋଲି।
ସାର୍, ଜିଲ୍ଲାର ପ୍ରାୟ ହଜାର ହଜାର କେସ୍ NDPS case ଥିବା ଯାହା ଜଣାପଡ଼ୁଛି ରେକର୍ଡ଼ରୁ, ତ ସେଇ ସମସ୍ତଙ୍କୁ ଏଇ ସ୍କାନର ଭିତରକୁ ଅଣାଯିବ କି?
ସମସ୍ତଙ୍କୁ ଅଣାଯିବ ଡେଫିନେଟଲି, ଆମର ତରଫରୁ ଆମେ 100% ରଖିବୁ।
ଠିକ୍ ଅଛି।
କନ୍ଧମାଳରୁ ଶିବପ୍ରସାଦ ନାୟକ ରିପୋର୍ଟ, ବିଶେଷ ଖବର।